ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ଆଜି ହେଉଛି ଦଶହରା। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦଶହରା। ଆଉ ଇଏ ଦେଖିଏ ସେ।
ହାପି ଦଶହରା।
ତ ଫ୍ରେଣ୍ଡସ୍, ଜାଣିଲୁ ମୋର ସକାଳୁ ସକାଳୁ ରେଡ଼ି ହେଲୁଣୁ, ଘର ଝାଡ଼ୁ ପୋଛା ସବୁ କାମ ହେଇଗଲାଣି। ଆଉ ଆଜି ତ ମୋର ଫାଷ୍ଟ, କାହିଁକିନା ଆପଣମାନଙ୍କୁ ତ ଜଣା ମୋ ଶାଶୁମା ଦଶହରା ବ୍ରତ କରିଥିଲେ, ତ ତାଙ୍କେ ଏବେ କରିନାହାନ୍ତି, ତ ମୁଁ କରୁଛି। ତ ଏବେ ସକାଳୁ ରେଡ଼ି ହେଇଗଲୁ, ଏବେ ଯିବୁ ଆମର ଗାଡ଼ି ହେରା ପୋଛାପୋଛି ଜାନ ସକାଳୁ କରିଦେଲେନି, ମୁଁ ଘର କାମ କରିସାରିଲିଣି। ତ ଏବେ ଆମେ ଗାଡ଼ି ପୂଜା କରିବାକୁ ଯିବୁ। ଗାଡ଼ି ପୂଜା କରି ଆସିଲା ପରେ ଘର ପୂଜା କରିସାରିଛି, କିନ୍ତୁ ଆମର ଯେଉଁ ଦଶହରାର ପୂଜାଟା ଏଇ ସନ୍ଧ୍ୟା ଟାଇମ୍ ହେଉଛି। ତ ଆଇଲେ କାକରା ହେରା କରି ଯାଙ୍କ ପାଇଁ ଲଞ୍ଚ ବନେଇବି ତାପରେ। ତ ଫ୍ରେଣ୍ଡସ୍, ସକାଳର କାମ ସରିଲା, ଗାଡ଼ି ପୂଜା କରି ତଳୁ ପଳେଇ ଆସିଲି। ଆଜି ଜାନ୍ ଚା ଆଉ ଖାରି ଟୋଷ୍ଟ ଏସବୁ ଖାଇଥିଲେ ଆଉ ନାସ୍ତା ବନେଇବାକୁ ମନା କରିଥିଲେ। ଆଉ ଏଠି ଆପଣଙ୍କୁ କହୁଛି, ଆସିଲା ପରେ ମୁଁ ଫଟାଫଟ ଜାନଙ୍କ ପାଇଁ 2 ଟାଇମ୍ ପାଇଁ ରୋଷେଇ କରିଦେଉଛି। ମୋର ତ ଆଜି ଫାଷ୍ଟ ଖାଇବାକୁ ନାହିଁ। ତ ଗୋଟେ ସାଇଡ଼୍ରେ ଭାତ ବସେଇଛି ଆଉ ଗୋଟେ ସାଇଡ଼୍ରେ ତାଙ୍କ ଫେଭରାଇଟ୍ ବିନ୍ସ ଆଳୁ ଭଜା ବସେଇଛି ଆଉ ପ୍ରେସରରେ ଡାଲି ବସେଇଛି। ଆଉ ନା ଫ୍ରେଣ୍ଡସ୍, ବାଲକିନି ଜାଗାରେ କ'ଣ ହେଉଥିଲା ନା, ସେ କବୁତର ଆସିକିରି ପୁରା ଗନ୍ଦା କରିଥିଲା ବୋଲିକିରି ମୁଁ ଏ ବାଲକିନିରେ ବିଲକୁଲ ବସିବା ପାରୁନଥିଲି। ଏ ଝୁଲା ପଡ଼ିଥିଲା ମାସେ ହେଲା, ଝୁଲାରେ ତ ଜାନ୍ କଭର କରି ରଖିଛନ୍ତି, କାହିଁକିନା ମୁଁ କେବେ ହେଲେ ଇଭିନିଂ ଟାଇମ୍ରେ ବସି ପାରୁନି। ତ ଫାଇନାଲି ଆମର ନେଟ୍ ଲଗା ହେଇଯାଉଛି ଆଉ ଏବେ ଟିକେ ମଜା ଆସିବ ବସିବାକୁ। ତାପରେ ମୁଁ ଭାବୁଛି ଏବେ କବୁତରର ମାନେ ପାରା କ'ଣ ଯେ କବୁତର ଆସିବାର କମ୍ ହେଲା ପରେ ଆଗା ମୁଁ ଏ ବାଲକିନିଟାକୁ ଡେକୋର କରିବି ବୋଲି ଭାବିଛି। ନା ବାବୁ, ଏବେ ଡେକୋର କଲା ନା ବାଲକିନିଟାକୁ ଆର୍ଟିଫିସିଆଲ ପ୍ଲାଣ୍ଟ ହେରିକା ଆଣି ପକେଇଦେଲେ ଏବେ ହେଇଯିବ ନା, ଏବେ କବୁତର ଆସିବ ନା। ଏ ଦେଖିଏ। ଜାନ୍ ମୋତେ କ'ଣ କହୁଥିଲେ କି ସେପଟ ସାଇଡ଼୍ରେ ନା ଭ୍ୟୁ ଭଲ ଆସୁଥିଲା, ସେଡ୍ ପକାଇ ହେଉନଥିଲା, କବୁତର ପାଇଁ ସେଡ୍ ପକା ହେଲା। ଏବେ ଆଣିକି ସେ ନେଟ୍ ଲଗେଇବାକୁ ପଡ଼ୁଛି, କାହିଁକିନା କବୁତର ନହେଲେ ସେଇଠି ଡେକୋର କରିବାକୁ ହେଉନି, କିଛି ବି କରିବାକୁ ହେଉନି କବୁତର ଯୋଗୁଁ। 2:15 ହେବାକୁ ଆସିଲାଣି ଆଉ ନେଟ୍ ଲଗେଇବାକୁ ନା। ସେ ଭାଇଟା ଓଡ଼ିଶାର ପୁରୀରୁ ଆସିଛନ୍ତି। ଜାନ ମୋର ଓଡ଼ିଆରେ କଥା ହେବାର ଶୁଣିକିରି କହୁଛନ୍ତି, ଦିଦି ତମେ ଓଡ଼ିଶାରେ କି? ମୁଁ କହିଲି ହଁ, ଆମ ଓଡ଼ିଶା। ତ ଫ୍ରେଣ୍ଡସ୍, ଜାନ ଖାଇ ବସିଛନ୍ତି ଆଉ ସେପଟେ ନେଟ୍ ଲଗା ଚାଲିଛି। ମୁଁ ତାଙ୍କୁ ଖାଇବାକୁ ଡାକିଲି, ତାଙ୍କେ ଆସିଲେନି, ତ ଜାନ ଲେଟ୍ ହେଲାଣି। ଆଜି ବି ବନେଇଛି ବିନା ପିଆଜ ରସୁଣଟା ବନେଇଛି, ଭାତ ଡାଲି ଆଉ ବିନ୍ସ ଆଳୁ ଭଜା। ଆଉ ତାଙ୍କ ପାଇଁ ନା ଫ୍ରେଣ୍ଡସ୍ ଏଠି କିଛି ନଥିଲା ଟିକେ ଇଏ, ଆଉ ଏଇଟା ହେଉଛି ଚକଲି ଟିକେ, ଆଉ ତ ତାଙ୍କ ପାଇଁ ଏବେ ଦେଇଦେଉଛି ଏଇଟା ନେଇକିରି। ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି କାକରା ବନେଇବି ପୂଜା ପାଇଁ। ତ ଫ୍ରେଣ୍ଡସ୍, ମୁଁ ନା କାକରା କରିକିନା ମୋତେ ମେଜରମେଣ୍ଟ ବି ଜଣା ପଡ଼ୁଛି, ଏମିତି ମୁଁ ଆଇଡ଼ିଆ କରିକିରି ବି କାକରା ବନେଇ ଦେଉଛି। ଆଉ ଜାନ୍ ଏଠି ସୁଜି 2 କିଲୋ ଧରି ଆସିଛନ୍ତି, ଏ ସରି ସୁଜି କିଲୋ ଧରି ଆସିଛନ୍ତି, ତ ମୋତେ ଆଧା କିଲୋ କରିବାକୁ ଅଛି, କାହିଁକିନା ସୁଜି ଏବେ ତ ଘରେ କିଏ ଖାଇବାକୁ ନାହିଁ, ହେଲେ ଆଧା କିଲୋ କରୁଛି, ଜାନ୍ ଖାଇଏ। ଟିକେ ଉପବାସର ଲୁଣ ପକାଉଛି। ଆଉ ଆଇନା ଫ୍ରେଣ୍ଡ, ଆପଣ ଚାହିଁଲେ ସୁଜି କାକରା ଗୁଡ଼ରେ ମଧ୍ୟ କରିପାରିବେ, ଚିନିରେ ମଧ୍ୟ କରିପାରିବେ, କିନ୍ତୁ ଜାନ୍କୁ ଗୁଡ଼ରେ ପସନ୍ଦ, ଆମର ଚିନି ଛାଡ଼ି ଦେଇଛୁ, ତ ମୁଁ ଗୁଡ଼ରେ କାକରା ବନେଇବି। ତ ଫ୍ରେଣ୍ଡସ୍, ମୁଁ ଏଠି ଗୁଡ଼ ପକାଉଛି ସୁଜିରେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଗୁଡ଼ ପାଣି। ଜାନ୍ ଏଠି ନଡ଼ିଆ କରୁଛନ୍ତି। ଆଙ୍କର ସବୁବେଳେ କ'ଣ କାମ ଥିଲେ ନଡ଼ିଆର କାମ, ନଡ଼ିଆ କରିବାର। ଆଉ ମୁଁ ଏଠି ନଡ଼ିଆ ଖରଡ଼ା ବସେଇ ଦେଇଛି। ତ ଫ୍ରେଣ୍ଡସ୍, ନଡ଼ିଆ ଭାଜି ହେଲା ପରେ ମୁଁ ଆଇରେ ଗୁଡ଼ ପକେଇ ଦେଉଛି। ଫ୍ରେଣ୍ଡସ୍, ଆଜି ମୋ ଜାନ୍ ମତେ କ'ଣ କହୁଛେ, ଭୁକା ଭୁକଡ଼ ପିଲା।
କ'ଣ?
କି ପିଲା କହୁଛ ବାବୁ?
କେମିତି ରିଭ୍ୟୁ ଦିଆ ଏବେ ସାଙ୍ଗେ ରିଭ୍ୟୁ ମାଗା। ଡ୍ରାଇ ଫ୍ରୁଟ୍ସ ଚପର କିଣିଥିଲେ।
ଅଳେଇଚ ଭାଜିକି ଗୁଣ୍ଡ କରିଦେଇଛି, ତାହିଁରୁ ଏବେ ମୁଁ ପକାଇ ଦେଉଛି ଚାମଚ। ଅଳେଇଚ ଗୁଣ୍ଡ ପକାଇନା ଫ୍ରେଣ୍ଡସ୍, ସବୁଠୁ ଜ୍ୟାଦା ଟେଷ୍ଟି ହେଉଛି। ଆଉ ଇଏ ଆମର ନଡ଼ିଆ ଷ୍ଟଫିଂ ରେଡ଼ି। ଜାନ୍ ଏଠି ଡ୍ରାଇ ଫ୍ରୁଟ୍ ଏଇଟା ମୁଁ ଆଣିଥିଲି ଫ୍ରେଣ୍ଡସ୍ ମେସୋରୁ, ଭଲ ହେଉଛି। ମାନେ ଏତେ ଲାଗୁନଥିଲା ଭଲ ହେବ ବୋଲି, କିନ୍ତୁ କଷ୍ଟ ଭଲ ହେଉଛି। ତ ମୁଁ ଏବେ ଡ୍ରାଇ ଫ୍ରୁଟ୍ ପକାଇ। ଜାନକୁ ନା ଡ୍ରାଇ ଫ୍ରୁଟ୍ର କାକରା ବହୁତ ପସନ୍ଦ, ତ ପକାଇ।
ତ ଜଣା ପଡ଼ିବ ନାହିଁ ଡ୍ରାଇ ଫ୍ରୁଟ୍ସ ଖାଇଲି ହେଲିକିରି।
କ୍ରସ୍ କରିକି ପକାଉଥିଲେ, ଏଇଟାରେ ପକାଉଛନ୍ତି। ବାହାର ନେଟ୍ ହେଇଗଲା। ଆଜି ଦଶହରା, ସେଥିପାଇଁ ବହୁତ ବିରକ୍ତ ଲାଗିଲା। ତାଙ୍କେ ଦୁଇଟା ଲୋକ ଆସିଥିଲେ, ଦୁଇଟା ବାଲକିନିରେ ଆଉ ଟେରେସରେ ଦୁଇଟା ଜାଗାରେ କବୁତର ନେଟ୍ ବସା ହେଇଗଲା। କିନ୍ତୁ ଜାନକୁ ଭଲ ଲାଗୁନି, କାହିଁକିନା ବାହାର ଜିନିଷ ଆଉ ଦେଖିବାକୁ ମିଳୁନି, ଭ୍ୟୁ ପଳେଇଲା ଟିକେ। କିନ୍ତୁ କବୁତର ଏତେ ହଇରାଣ କରିଥିଲେ ନା ଫ୍ରେଣ୍ଡସ୍।
ପହିଲା ଉପରେ ଗ୍ରିଲ୍ ଏତା ନଗେଇଲେ, ଛାତ ନଗେଇଲେ, ତାପରେ ଜାଲି ନଗେଇଲେ।
ତାଠୁ ଗଲା ଆମେ ମାତ୍ର ବାବୁ ତମେ ସେଠୁ ନ ପକେଇଥିଲେ ହେଲେ କବୁତର ତା ନେଟ୍ ନଗେଇଥିଲେ। ଆଉ ମୁଁ ଆପଣଙ୍କୁ ଦେଖେଇଲି ନା, ଗୁଡ଼ରେ ସୁଜି କାକରା ବନଉଛି। ତ ଗୁଡ଼ରେ ସୁଜି କାକରା ହେଇଯାଇଛି। ଦଳିକିରି କରିବାଟା ଇମ୍ପୋର୍ଟାଣ୍ଟ ଥାଉଛି। ଦଳିଲା ପରେ ଫଟାଫଟ ଦିନ ଯାକ ଘଡ଼ି ଦଉଛୁ।
ଆମେ ଗୁଡ଼ କାକରା କରୁଛୁ।
ଏଇଟା ବି ହେଲେ ମୁଁ ଦଳି ଦେଇଛି, ଆଧା କିଲିଆ କରାହେଇଛି ଫ୍ରେଣ୍ଡସ୍। ମୁଁ ତ ସବୁବେଳେ କମା କରିଥାଉଛି, କିନ୍ତୁ ଜାନ୍ ଆଜି କହିଲେ ଟିକେ ଜାଦା କରିଦେ, ତାଙ୍କୁ ଅଫିସ୍ ନେବାକୁ ଅଛି ନା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଜାନ୍ର ମୋର ସବୁ କାକରା ଘଡ଼ି ଦେଲୁ। ଆଉ କାକରା ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଦେଖ କେତେ ପୁରା ବାହାରିଛି ଏକଦମ।
ଏତେ ପୁର ଭରଉଛ ନା, କାକରା ଫାଟିଯିବ ତେଲରେ। ପେଡ଼ା ଭଳିଆ ଲାଗୁଛି ଫ୍ରେଣ୍ଡସ୍। ଗୁଡ଼ରେ କାକରା କରିବା ବୋଇଲେ ଅଲଗା ଲାଗୁଛି ନା ବାବୁ?
ଆଉଛି ପାଖକୁ ଷ୍ଟାର୍ଟ କର।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଦଶହରା ପୂଜାଟା ତ ସବୁବେଳେ ସନ୍ଧ୍ୟା ଟାଇମ୍ ହେଉଛି। ମୋ ଶାଶୁ ଯେମିତି କରୁଛି, ମୁଁ ସେମିତି କରୁଛି। କାକରା ବନେଇଲି ଆଉ କାକରା ଛାଣିଲି, ଗୋଟେ ଭାଡ଼ି ଆପଣମାନଙ୍କୁ ଦେଖେଇଦେଲି, କାହିଁକିନା ବାହାରି ଆଜି ଦିନ ଯାକରେ ଫ୍ରେଣ୍ଡସ୍ ନେଟ୍ ବାଲା ଆସିଥିଲା, ଯେଉଁ ମୁଁ ଆପଣମାନଙ୍କୁ କହିଲି, ସେ ନେଟ୍ ନଗେଇରେ 2-3 ଘଣ୍ଟା ପଳେଇଲା। ଫିର୍ ତାପରେ ମୁଁ ପୁରା ଘର ଦ୍ୱାର ସାଫ୍ କଲି, କିଚେନ୍ର ଯେତିକି ବର୍ତ୍ତନ ଥିଲା ଘଷିଲି, କିଚେନ୍ ବି କ୍ଲିନ୍ କରିଦେଲି। ମୁଁ କହିଲି ଶାଢ଼ୀ ପିନ୍ଧିଲା ପରେ ମୁଁ ବହୁତ ଜ୍ୟାଦା ଥକି ଯାଉଛି ଫାଷ୍ଟିଂ ଦିନ, ତ ଶାଢ଼ୀ ପିନ୍ଧିଲା ପରେ ମୁଁ ଆଉ କିଛି କରିପାରୁନି। ତ ସବୁ ଘରର କ୍ଲିନ୍ କରିଦେଲି, ପିନ୍ଧୁଛି, ଏବେ ଯାଇକି ପୂଜା କରି। ଆଉ ଫ୍ରେଣ୍ଡସ୍, ଏ ଶାଢ଼ୀଟା ଆପଣମାନେ ଦେଖିନଥିବେ। ଏ ଶାଢ଼ୀଟା ମୁଁ ଯେବେ ବାହା ହେଇକିରି ଫାର୍ଷ୍ଟ ଟାଇମ୍ ଆସିଥିଲା ନା, ଜାନ ମୋତେ ଯେବେ ପୁନା ଧରିକରି ଆସିଥିଲେ, ସେ ପୁନାର ଫିନିକ୍ସ ମଲ୍କୁ ଆସିଥିଲୁ, ତ ସେଠି ଏ ଶାଢ଼ୀଟା ଜାନ ପସନ୍ଦ କରିଦେଇଥିଲେ ମୋ ପାଇଁ। ଏଇଟା ବହୁତ ପୁରୁଣା ଶାଢ଼ୀଟା, କିନ୍ତୁ ମୁଁ ଜ୍ୟାଦା ବ୍ୟବହାର କରିନି। ଗୋଟେ ଥର ଯେବେ ବ୍ଲଗିଂ କରିନଥିଲି, ତା ପୂର୍ବରୁ ଏଇଟା ସାବିତ୍ରୀ ଅମାବାସ୍ୟାରେ ପିନ୍ଧିଥିବି, କିନ୍ତୁ ବ୍ଲଗ୍ କରିନଥିଲି। ଭାବିଲି ଆଜି ଏଇଟା ପିନ୍ଧୁଛି, କାହିଁକିନା ଜାନର ଏଇଟା ଫେଭରାଇଟ୍ ଶାଢ଼ୀଟା। ଆଉ ଏଇଟା ଏଇଭଳିଆ, ଏଇଟା ଏପଟେ ସାଇଡ଼ରୁ ବ୍ରାଉନ୍ ଅଛି, ଚକୋଲେଟ୍ କଲର୍, ଆଉ ଏପଟେ ଗୋଲ୍ଡେନ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଜାନଙ୍କ ପସନ୍ଦର ଶାଢ଼ୀ, ମୋତେ କମେଣ୍ଟସ୍ କରି କହିବେ। ଜଷ୍ଟ ଏବେ ଯାଉଛି ମୁଁ ଫଟାଫଟ ପୂଜା କରିଦେଉଛି, ପୂଜା କାମ ସରିଦେଉଛି। ଆଉ ଚାଲ।
ଆଜି ଏ ଶାଢ଼ୀର ମାନେ ଏ ଶାଢ଼ୀର ପୁରା ମ୍ୟାଚିଂ କରିକି ଆଗା ବେଙ୍ଗଲ୍ସ, ଏ ବେଙ୍ଗଲ୍ସ ମୁଁ କେବେ ପିନ୍ଧିନଥିଲି, ଆପଣମାନେ ଦେଖିନଥିବେ। ଆକ୍ଚୁଆଲି ଏ ବେଙ୍ଗଲ୍ସ ନା ମମି ମୋତେ ଗାଁରୁ ଦେଇଥିଲେ ସାବିତ୍ରୀ ଅମାବାସ୍ୟାକୁ। ମୁଁ କେବେ ପିନ୍ଧିନି ଜାଦା ଟାଇମ୍, କାହିଁକିନା ମୋତେ ଏବେ ସିନା ମୁଁ ଟିକେ ମୋଟା ଅଛି, ଆଗେ ବହୁତ ପତଳା ଥିଲି, ତ ଇଏ ଏମିତିଆ ବାହାରି ପଡ଼ୁଥିଲା, ତ ସେଥିପାଇଁ ଏମିତି ପିନ୍ଧିଲେ ହେଇଯାଉଛି। ତ ଆଜି ଭାବିଲି ଏ ଶାଢ଼ୀ ମ୍ୟାଚିଂ ହେଉଛି, ତ ମମି ଦେବାର ଆଜି ଚୁଡ଼ି, ପାଣି ଚୁଡ଼ି ଜାଗା ଯା ପାଣି ଚୁଡ଼ି ପିନ୍ଧିଛି। ତ ଫ୍ରେଣ୍ଡସ୍, ମୁଁ ନା ପୂଜା ମମି ଯେମିତି କହୁଛେ ସେମିତି ହିଁ ମୁଁ କରୁଛି। ଆଉ ସବୁ ବର୍ଷ ଆପଣମାନେ ଦେଖିପାରୁଥିବେ ନବରାତ୍ରିରେ ମୁଁ ସେମିତି, ନବରାତ୍ରି ମାନେ ଦଶହରାକୁ 10ଟା କାକରା ଆଉ 10 ପ୍ରକାରର ମାନେ ଫ୍ରୁଟ୍ସ, ତ ସେଇ ଜିନିଷ ହିଁ ମମି ଯେମିତି କହିଥାଉଛନ୍ତି ମୁଁ ସେମିତି ହିଁ ପୂଜା କରୁଛି। ତ ଫ୍ରେଣ୍ଡସ୍, ଆଗେ କ'ଣ ହେଉଥିଲା ନା, ଦୁର୍ଗା ମା ପାଖକୁ ଆମର ଏଠି ଦୁର୍ଗା ମା ବସା ହେଇଛି, ସେଠି ଯିବାକୁ ଅଛି। କିନ୍ତୁ ଘରେ ମୁଁ ଯେବେ ନବରାତ୍ରି କରୁଥିଲି ସେବେ ମୁଁ ଦୁର୍ଗା ମାର ଆଣିକିରି ଫଟୋ ବସେଇଥିଲି, ତ ସେବେଠୁ ମୋ ପାଖରେ ଦୁର୍ଗା ମାର ଫଟୋ ଅଛି। ତ ମୁଁ ଦଶହରା କଲେ ତାଙ୍କୁ ଉପରେ ଥାଉଛି, ମୁଁ ତଳକୁ କାଢ଼ି ଦେଉଛି ଏମିତି। ଫ୍ରେଣ୍ଡସ୍, ମୁଁ ସକାଳୁ ପରୁ ଦଶହରା ପୂଜାଟା ବହୁତ ଏତା ଥାଉଛି, ତ ଜାନ୍ ପଇଡ଼ ଆଣି ରଖିଥିଲେ କି ମୁଁ ଯେତେବେଳେ ପୂଜା କରି ତାପରେ ମୁଁ ଏ ପଇଡ଼ଟା ପିଇ ବୋଲିକିରି ଆଣି ରଖିଥିଲେ।
ସରିଲା?
ନାଇଁ, ଅଛି ଟିକେ ଯେ ବାହାରୁନି। ପୂଜା ସରିଲା, ପଇଡ଼ ପିଇଲି ଫ୍ରେଣ୍ଡସ୍। ଆଉ ଦଶହରା କ'ଣ ହେଉଛି ନା ଫ୍ରେଣ୍ଡସ୍, ମମି ସବୁବେଳେ ଏବେ ମୁଁ ଯେବେଠୁ ବାହାରିଲିନି ମମି ଆଉ କରୁନାହାନ୍ତି। ତ ଆଗେ ଆଗେ ନା ମୁଁ ଉପବାସ ପୁରା ଦିନ ଯାକ ପାଣି ନ ପିଇ ରହିବାକୁ ସବୁ ଜିନିଷ, ତ ଜାନ୍ ବହୁତ ଆଗେ ବହୁତ ରାଗିବାର, ମାନେ ସକାଳୁ କିଛି ନ ଖାଇରି ନ କରି।
ତ ଠିକ କଥା।
ଏବେ ତ ଅଭ୍ୟାସ ମାନେ ଆଦତ ହେଇଗଲାଣି ସବୁ ଜିନିଷ କରିବାର, କିନ୍ତୁ ଆଜି ରାଗି ନାହାନ୍ତି। ତାଙ୍କେ କ'ଣ ପାଇଁ କହୁଛେ, ତାଙ୍କେ କହୁଛନ୍ତି ମୁଁ ରାଗିଲେ ହେଲେ ତ କିଛି ଚେଞ୍ଜ ହଉନି, ତୁ ତ କରୁଛୁ ଆଉ ଉପବାସ। ସେଥିପାଇଁ ମୁଁ ଏବେ ଗୋଟେ ପଇଟି ପିଇଲି, ଆହୁରି ଗୋଟେ ପଇଟି ସେ ଭିତରେ ଅଛି, 2ଟା ପଇଡ଼ ଆଜି ସକାଳୁ ଗୋଟେ 2ଟା ପଇଡ଼ ଧରି ଯାଇଛି କି ମୁଁ ଯେବେ ବି ଯେତେବେଳେ ବ୍ରତ ଛାଡ଼ି ସେବେ ପଇଡ଼ ପିଇଲି। ଫ୍ରେଣ୍ଡସ୍, 10ଟା ଗୁଡ଼ କାକରା ନା ତ ଟିକେ କଳାଳିଆ ଦେଖାଯାଉଛି। ଆଉ ଲାଷ୍ଟକୁ ନା କ'ଣ ହେଲା, ଗୋଟେ କାକରା ନା ଜାନ୍ ନା ପୁରା ଯେତିକି ଷ୍ଟଫିଂ ଥିଲା ନଡ଼ିଆର ଓର ଗୋଟେ କାକରାଟେ ଭାଙ୍ଗିଗଲା। ମୋର କେବେ ଆଜି ପର୍ଯ୍ୟନ୍ତ ମୁଁ କେବେ କାକରା କରିଛି ଆଉ କେବେ ହେଲେ ଭାଙ୍ଗି ନଥିଲା ଫ୍ରେଣ୍ଡସ୍। ମାନେ ତେଲରେ ଯୋଉ କହୁନାହାନ୍ତି କି କାକରା ଭାଙ୍ଗିଗଲେ ସବୁ ଛିନଛତ୍ର ହେଇଛି, କେବେ ଭାଙ୍ଗି ନଥିଲା। ଆଜି ଜାନୁ ଯୋଗୁରୁ ଗୋଟେ କାକରା ଯୋଗୁରୁ ମୋର ଷ୍ଟଫିଂ ବାହାରି ପଡ଼ିଲା। ଆଉ ମୋତେ ମୋ ଶାଶୁମା ମୋତେ ଆଗରୁ କହିଥିଲେ ପୂଜା ହେଲା ପରେ ପୂଜାର ଯୋଉ ଜିନିଷ ପୂଜା ହେଉଛି ସେ ଜିନିଷ ଖାଅ। ତ 10 ପ୍ରକାର ଫ୍ରୁଟ୍ ଆଉ 10ଟା କାକରା ସେ ଜିନିଷ ଖାଅ। 10ଟା କାକରା ତ ଖାଇପାରିନି, କିନ୍ତୁ ଫ୍ରୁଟ୍ ଖାଇକିରି ଆଉ ପଇଡ଼ ଆଉ ଗୋଟେ ଅଛି ପଇଡ଼ଟି ପିଇକିରି ଶୋଇପଡ଼ି। ତ ଫ୍ରେଣ୍ଡସ୍, ଏବେ ଜାନ୍ କହିଲେ ଘରେ ତ ମୁଁ ପୂଜା କରିଦେଲି, କିନ୍ତୁ ଜାନ୍ କହୁଛନ୍ତି ଯାଇକରି ଆସିବା ଦୁର୍ଗା ମା ପାଖକୁ, କାହିଁକିନା ଆମର ସୋସାଇଟିର ଜଷ୍ଟ ଆଗକୁ ଯୋଗୁ ନା ଫ୍ରେଣ୍ଡସ୍ ବହୁତ ମୂର୍ତ୍ତି ବସିଛନ୍ତି, ଯୋଉ କହୁଛନ୍ତି ମଣ୍ଡପ କରିଛନ୍ତି ସମସ୍ତେ ଦୁର୍ଗା। ଏଠି ପୁନାରେ ବି ଦୁର୍ଗାର ବହୁତ ଜାଗା ବସା ହେଇଛି।
ଆଉ ଏ ନେକଲେସ୍ ଏରା ପିନ୍ଧି ଗଲେ ବାହାରି ଗଲେ ଟିକେ ଡର ଲାଗୁଛି ନା, ସୁନା ହେରିକା ଆଜିକାଲି ଆମର ଏତିକି ବହୁତ ଟ୍ରାଫିକ୍ ଥାଉଛି, ତ ଡର ଲାଗୁଛି। ତ ମୁଁ ଭାବୁଛି ଏଇଟା କାଟି ଦେଇ ତ ଶାଢ଼ୀ ଏଇଟା ଚେଞ୍ଜ କରିଦେଉଛି ଆଉ ଯିବା ତଳୁ। ତ ଫ୍ରେଣ୍ଡସ୍, ମୁଁ ଶାଢ଼ୀ ପିନ୍ଧିକି ପଳେଇ ଆସିଲି ଆଜି। ଜାନ କହିଲେ ଶାଢ଼ୀରେ ଭଲ ଲାଗୁଛ, ତ ଶାଢ଼ୀରେ ଚାଲ। ମୁଁ କହିଲି ଠିକ୍ ଅଛି। ସମସ୍ତେ ଶାଢ଼ୀ ପିନ୍ଧିକି ଆଉ ଯାଇଥିଲି, ଦର୍ଶନ କରି ପଳେଇ ଆସିଲି। ଜାନର ମୋର ଭାବୁଥିଲି ଡ୍ରେସ୍ ଚେଞ୍ଜ କରିବି, କିନ୍ତୁ ଆଜି ଡ୍ରେସ୍ ଚେଞ୍ଜ କଲେନି। ଜାନ କହିଲେ ଶାଢ଼ୀ ପିନ୍ଧିକି ଚାଲ। ତ ଶାଢ଼ୀ ବହୁତ ସାରା ଲୋକ ଏଠି ମରାଠୀ ଶାଢ଼ୀ ପିନ୍ଧେ। ମୋତେ 12 ବର୍ଷ ମରାଠୀ ଶାଢ଼ୀ ପିନ୍ଧେ।
ହଁ, ଠିକ है।
ଏବେ ପିନ୍ଧିବ ଆର ବର୍ଷ ହେଲେ ହଉ। ଫ୍ରେଣ୍ଡସ୍, ମୁଁ ଶାଢ଼ୀ ଗୋଟେ ହାତରେ ଧରିଛି, ଏଇଟା ଗୋଟେ ହାତରେ ଧରିଛି, ଚାଲିକି ଆସୁଛି। ସେଥିପାଇଁ ମୋତେ ଶାଢ଼ୀ ପିନ୍ଧିବି ବେଲେ ମୁଁ ବାହାରି ଯାଇବା ପାରୁନି। ବହୁତ ମୁସ୍କିଲରେ ଆସିଲି ସୋସାଇଟିରୁ ଚାଲି ଚାଲି ଶାଢ଼ୀ ପିନ୍ଧି। ବର୍ଷା ହେଉଛି, ବହୁତ ଜ୍ୟାଦା କାଦ ଅଛି। ତ ଯାଇଥିଲି, ଦର୍ଶନ କରିକି ପଳେଇ ଆସିଲି। ଆମେ ପରଦିନ ବି ଯାଇଥିଲୁ, କିନ୍ତୁ ଭିଡ଼ିଓ ସୁଟ୍ କରିନି ସାୟଦ। ପରଦିନ ବି ଯାଇଥିଲୁ। କିସ ଖାଇ କିସ ଖାଇ ଜାମିଟା ଖାଉଛି। ଚାକୁଟା ଦେଇଦିଅ।
ଜାମି ଏବେ ଖାଇବେ ରାତିକି।
ହଁ, ଚାକୁ। ତ ଫ୍ରେଣ୍ଡସ୍, ମନ୍ଦିରରୁ ପଳେଇ ଆସିଲୁ ଆଉ ମୁଁ ଏବେ ଯାଉଛି ଫ୍ରୁଟ୍ ଏରା କ'ଣ ଟିକେ ଖାଇଦେ।
ମୌସମ।
ଆଉ ଜାନ୍ କାକରା ଖାଇଲା। ଜାନକୁ କାକରା ବହୁତ ପସନ୍ଦ ଲାଗିଲା। ତାଙ୍କେ ଏବେ ଆଉ ଭାତ ଡାଲି ହେଲେ ଖାଇନି କହୁଛେ। କାକରା ଚାରି ପାଞ୍ଚଟା ଖାଇଦେଲେ। ଗୁଡ଼ରେ କରିଥିଲେ ଟିକେ କହଣ ଲାଗୁଛି ନା, ତ ବହୁତ ଟେଷ୍ଟି ଲାଗୁଥିଲା କାକରା। ମୋତେ ଜ୍ୟାଦା କାକରା ଖାଇବାକୁ ଇଚ୍ଛା ନାହିଁ।
ତାହେଲେ ଲୁଣ ମର୍ଚ ଦେବି କି?
ଲୁଣ ମରିଚ କିଏ ଖାଉଛି? ମିଠା ନାହିଁ, ଜାମିଟା ଏତେ ମିଠା ଲାଗୁନି। ତ ଫ୍ରେଣ୍ଡସ୍, ଦଶହରା ଦିନଟା ମୋର କେମିତି ଗଲା ଆପଣଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଜି ଖାଲି ସେ ଯୋଉ କବୁତର ଆସିବାର ସେଇ ବାଲକିନିର ନେଟ୍ ନଗେଇରା ଦିନଟା ପୁରା ପଳେଇଲା। ତାଙ୍କେ ଦିନ ଆସିଲେ ତ ତାଙ୍କେ ଦି ପାଣି, ଫିର ଗୋଟେ ଥର ଚା ବନେଇଦେଲି, ଫିର ତାଙ୍କେ ଖାଇବାକୁ ଦେଲି। ଏଟାରା ମୋର ଟାଇମ୍ ପାସ୍ ପଳେଇଲା। ତ ଜାନ ମୋତେ କହୁଥିଲେ କିଏ ଘରୁ ଆସିଲା ବେଳେ ଖାଇବା ପିଇବାରା ତ ଲାଗିଯାଉଛି। ମତେ ହିଁ ଲାଗୁଛି ଘରୁ ଯିଏ ବି ଆସିଲେ ଖୁସି ଖୁସି ଯାଆନ୍ତୁ। ତ ଟାଇମ୍ ସେମିତି ପଡ଼ିଲା, ଫିର ବାଲକିନିରା ଧୁଆ ଧୁଇ କଲି, ବହୁତ କାମ। ଆଜି ବହୁତ ଥକି ଯାଇଛି। ଏବେ ମୁଁ ଭାବୁଛି ଟିକେ ଫ୍ରୁଟ୍ ଖାଇଦେବି। ମସ୍ତ ଦହି ଅଛି, ଲସି ବନେଇ ଦେବ ଜାନ, ଗ୍ଲାସଟେ ପିଇ ଦେଇ ଶୋଇପଡ଼ିବି। ତ bye friends, good night and lots of love. Happy Dussehra.
Bye everyone.